ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ଆମର ଏ ସୁନ୍ଦର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ହେଲା ଉଦ୍ୟାପନର ରାତି। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବଦିନ ରାତିକୁ ଉଦ୍ୟାପନ ରାତି କହନ୍ତି। ଆଉ ହବିଷ୍ୟାଳୀମାନେ ଏଇ ରାତିରେ ଉଜାଗର ରହି ବିଭିନ୍ନ ପ୍ରକାରର ଠାକୁରଙ୍କର ଗୀତ ବୋଲି ସେମାନେ ଏଇ ରାତିକୁ ଉଦଯାପନ କରନ୍ତି। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ମୁରୁଜ ପଡ଼ିଛି। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ହେଲା ମୋ ଶାଶୁଙ୍କର ବାପଘରର ଜାଗା, ଯୋଉଠି ସେ ଏଇ ବର୍ଷ ରାଇ ଦାମୋଦର ଓଷା କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓକୁ।
ଦମ୍ପତି ରାଧା ଗୋବିନ୍ଦ, ସର୍ବଜନବାସୀ ନେତ୍ର ସମ୍ପତ୍ତି ରାଧା ଗୋବିନ୍ଦ, ମହାଭାବାଜ୍ୱଳ ରସ ଶ୍ରୀମୂର୍ତ୍ତି ରାଧା ଗୋବିନ୍ଦ, ରାକା ବିଧୁ ବିଜୟ ବକ୍ର ଦୀପ୍ତି ରାଧା ଗୋବିନ୍ଦ, ସର୍ବାଶୟ ସର୍ବାଙ୍ଗ ସନାତନ ରାଧା ଗୋବିନ୍ଦ, କିଶୋର ବୟସ ନିତ୍ୟ ନୂତନ ରାଧା ଗୋବିନ୍ଦ, ନିଜ ପରିଜନ ଜୀବ ଜୀବନ ରାଧା ଗୋବିନ୍ଦ, ଗୋକୁଳେଶ୍ୱର ବାତ୍ସଲ୍ୟ ସଦନ ରାଧା ଗୋବିନ୍ଦ, ଗୋଷ୍ଠ କୂଳ ଜାନି ପରବେଷ୍ଟିତ ରାଧା ଗୋବିନ୍ଦ, ନାନା ରତ୍ନାଳଙ୍କାରେ ବିଭୂଷିତ ରାଧା ଗୋବିନ୍ଦ, ବାସମଣ୍ଡଳ ମଧ୍ୟେ ବିରାଜିତ ଗୋବିନ୍ଦ, ଚାରୁ ସରସରୁ ବଂଶୀ ହସ୍ତ ରାଧା ଗୋବିନ୍ଦ, ଚିନ୍ତି ଚିନ୍ତି ଏ ଯୁଗଳ ଚରଣ ରାଧା ଗୋବିନ୍ଦ, ପ୍ରାଣ ସମର୍ପି ପଶୁଛି ଶରଣ ରାଧା ଗୋବିନ୍ଦ, ମନ ସଦା ରହୁ ପଦାରବିନ୍ଦ ରାଧା ଗୋବିନ୍ଦ।
ୱାଓ, ବହୁତ ବଢ଼ିଆ ଲାଗିଲା ନା ଫ୍ରେଣ୍ଡସ୍? ମୋତେ ବି ବହୁତ ଖୁସି ଲାଗିଲା। ଲାଗୁଥିଲା ଯେମିତି ମୁଁ ସେଇଠି ବସିଛି ଆଉ ତାଙ୍କର ଗୀତର ତାଳେ ତାଳେ ମୁଁ ବି ତାଳି ମାରୁଛି। ଫ୍ରେଣ୍ଡସ୍, ଏଇଟା ହେଲା ଆଲୁଅ ଦୀପ, ଯୋଉଟାକି କାର୍ତ୍ତିକ ମାସ, ଯୋଉଟାକି ଆମର ଧର୍ମର ମାସ କହିବା, ଏଇ ମାସରେ ଏଇ ଆଲୁଅ ଦୀପ ଜଳେ, ଯାହାର କି ଶିଖା ଅଖଣ୍ଡ ଥାଏ। ପୁରା ଗୋଟା ଯାକ ମାସ ଏଇ ଦୀପଟା ଜଳୁଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆମେ ଆହୁରି ଗୀତ ଏନ୍ଜୟ କରିବା।
ଚିକଣ କାଳିଆ ଚନ୍ଦ୍ରବଦନରେ ଚାହିଁ ବଞ୍ଚୁଥିଲି ଦିନ କୃଷ୍ଣରେ, ଛାଇ କରିଥିଲି ତୋତେ ଛାଡିଗଲା ଦିନୁ ଲାଗଇ ମତେ ରେ, ସୁବିଧା ହବା କେତେ ମୋ କୃଷ୍ଣରେ, ଯିବା ଯିବ ବଡ ସୁଖ।
ଏପରିକା କିଛି ଲୋକ ବହିକୁ ଦେଖିକି ଆଉ କିଛି ଲୋକ ମନରୁ ସୁନ୍ଦର ସୁନ୍ଦର ଗୀତ ସବୁ ବୋଲିକି ବହୁତ ବଢ଼ିଆ ଭାବରେ ମନକୁ ଖୁସି କରିକି ରାତିକୁ ଉଜାଗର ରହିକି କାଟି ଦିଅନ୍ତି। ଆଉ ସକାଳ ପାହିଲେ ଗାଧେଇ ପାଧେଇ ଡଙ୍ଗା ଭସେଇବା ପାଇଁ ଯାଆନ୍ତି। ଫ୍ରେଣ୍ଡ, ସତରେ କେତେ ସୁନ୍ଦର ଆମର ରିଚୁଆଲ୍ସ, ଆମର କେତେ ସୁନ୍ଦର ସଂସ୍କୃତି ପରମ୍ପରା। ଆପଣମାନେ ବି ନିଶ୍ଚୟ ପସନ୍ଦ କରୁଥିବେ ଏଇସବୁ ଭିଡ଼ିଓକୁ। ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ସେୟାର କରିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ଏତେ ସୁନ୍ଦର ସଂସ୍କୃତି ପରମ୍ପରା ସତରେ ଲୁପ୍ତ ହେଇଯାଉଛି। ଆମ ଭିତରୁ କେତେ ଜଣ ଏସବୁ ବିଷୟରେ କିଛି ବି ଜାଣିନଥିବା। ମୋ ଭଳିଆ ସହରରେ ରହୁଥିବା ଲୋକମାନେ ଏସବୁକୁ ଜମା ବି ଫଲୋ କରନ୍ତିନି। କିଛି ନହେଲେ ଆମେ ଏଇସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବା, ଶିଖିପାରିବା କିଛି। ଏଇଠି ନା ମୋ ଶାଶୁଙ୍କ ସହିତ ତାଙ୍କର ଭାଉଜ ଆଉ ତାଙ୍କ ସହିତ ଭାଉଜଙ୍କର ଭଉଣୀ ଜଣେ ହେବେ, ରତନ ମାଉସୀ, ମାଇଁ, ଏମିତି ସମସ୍ତେ ବସିଛନ୍ତି। ଆଉ କେତେ ଜଣ ବସିଛନ୍ତି, ସମସ୍ତଙ୍କୁ ତ ମୁଁ ଚିହ୍ନି ପାରିବିନି, କାହିଁକିନା ଏଇଟା ମୋ ଶାଶୁଙ୍କର ବାପ ଘରର ଗାଁ, ତେଣୁ ସମସ୍ତଙ୍କୁ ଚିହ୍ନିନି। କିନ୍ତୁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେତେ ଆଗ୍ରହର ସହିତ ସେମାନେ ଉଦଯାପନ ରାତିକୁ ଏଇଠି ପୂଜା କରିବା ପାଇଁ ଆସିଛନ୍ତି। କେତେ ସୁନ୍ଦର ଭାବରେ ସେମାନେ ବି ଏନ୍ଜୟ କରୁଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇ ମୁରୁଜଟା ସତରେ ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍? ସେଇଟା ମୋର ମଳାସୁରଙ୍କର ଝିଅ, ଯିଏକି ଶିଖା, ମୋ ନଣନ୍ଦ, ସିଏ ଏଇ ମୁରୁଜଟା ପକେଇଛନ୍ତି। ତାଙ୍କ ପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, କାହିଁକିନା ସିଏ ହିଁ ଏ ସବୁ ଭିଡ଼ିଓସ୍କୁ ମୋ ପାଖକୁ ପଠେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁଛି। So thank you so much, Shikha dear. ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ପୁଣି କେବେ ଦେଖାହେବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ଓଡ଼ିଶା ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।